ସମ୍ପ୍ରତି ବିଜେଡିରେ ଯାହା ଚାଲିଛି, ତାକୁ ନେଇ ରାଜ୍ୟବ୍ୟାପୀ ଦଳ ସୁପ୍ରିମୋଙ୍କ ନେତୃତ୍ୱ ଉପରେ ଉଠାଇଲେଣି ପ୍ରଶ୍ନ। ବିଜେଡିକୁ ଏକ ଶୃଙ୍ଖଳିତ ଅନୁଶାସିତ ଦଳ ଓ ସୁପ୍ରିମୋଙ୍କୁ ଅନୁଶାସନ ପ୍ରିୟ କହୁଥିବା ଜନତାଙ୍କ ମଧ୍ୟରେ ଦେଖାଦେଲାଣି ଦ୍ୱନ୍ଦ୍ୱ। ପ୍ରତିଦିନ ଦଳୀୟ ନେତାଙ୍କ ଆଚାର ବ୍ୟବହାରକୁ ନେଇ ତାଟକା ଜନତା। ସେପଟେ ଏହାକୁ ନେଇ ରାଜନୈତିକ ସମୀକ୍ଷକ ମଧ୍ୟ ନବୀନଙ୍କୁ ନେଇ ନୂଆ ନୂଆ କଥା କହୁଛନ୍ତି, ଯାହା ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାର ସାଉଁଟୁଛି। କିଏ ନବୀନଙ୍କ ନେତୃତ୍ୱ ନେବାର ସାମର୍ଥ୍ୟ ନେବା କଥା କହୁଛନ୍ତି ତ ପୁଣି କେହି କହୁଛନ୍ତି ନବୀନ ଜଣେ ପରଜୀବୀ। ରାଜନୈତିକ ବିଶାରଦଙ୍କ ଏ ବୟାନକୁ ଖଣ୍ଡନ ମଧ୍ୟ କରାଯାଇ ନପାରେ, କାରଣ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଦଳ ଗଠନ ହୋଇଥିଲା। ପ୍ରଥମରୁ ହିଁ ବିଜେପି ନବୀନଙ୍କୁ ଆଯାଚିତ ସହଯୋଗ କରିଥିଲା। ତେବେ ବିଜେପି ସହଯୋଗରେ ରାଜ୍ୟରେ 2000ରୁ ସରକାର ଗଠନ କଲା ବିଜେଡି। ଦୁଇଟି ପାଳି ବିଜେପି ସହ ମିଶି ରାଜ୍ୟ ଶାସନ କରିବା ପରେ ବିଜେପି ମୁଣ୍ଡରେ ସଂଖ୍ୟାଲଘୁ ବିରୋଧୀର ଆଖ୍ୟା ଦେଇ ନିଜକୁ ଧର୍ମ ନିରପେକ୍ଷ ଦର୍ଶାଇଥିଲେ ନବୀନ ଓ ଏକାକୀ ସରକାର ଚଳାଇଥିଲେ। ସେତେବେଳକୁ ନବୀନ ସଭାପତି ହୋଇଥିଲେ ମଧ୍ୟ ପ୍ୟାରୀମୋହନ ମହାପାତ୍ର ବିଜେଡିର ଅଘୋଷିତ ନେତା ଥିଲେ। ପ୍ୟାରୀ ପ୍ରାୟ 2002ରୁ ଦଳର ମଙ୍ଗ ହାତକୁ ନେଇଥିଲେ। ସରକାର ଚଳାଇବାର ଅଭିଜ୍ଞତା ପ୍ୟାରୀ ମଧ୍ୟ ଆହରଣ କରିସାରିଥିଲେ। ପ୍ୟାରୀଙ୍କ ଦିଗ୍ଦର୍ଶନ 2012 ଯାଏଁ ଦଳ ଚାଲିବା ପରେ ପ୍ୟାରୀଙ୍କୁ ଦଳୀୟ ନେତାମାନେ ଆପଣେଇ ନେବା ସହ ତାଙ୍କ ନେତୃତ୍ୱ ପ୍ରତି ଆନୁଗତ୍ୟ ଦେଖାଇବା ଆରମ୍ଭ କରିଥିଲେ, ଯାହା ନବୀନଙ୍କୁ ଅସୁରକ୍ଷିତ କରିଦେଇଥିଲା ଭିତରେ ଭିତରେ। ତେଣୁ ପ୍ୟାରୀଙ୍କୁ ଦଳରୁ ଦଳ ବିରୋଧୀ କାମରେ ଲିପ୍ତ ଥିବାର କାଳିମା ଲଗାଇ ଦଳରୁ ବାହାର କଲେ। ଏହାପରେ ଆରମ୍ଭ ହେଲା ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯୁଗ, ଯାହା ରାଜ୍ୟରେ ଚଳିତ ନିର୍ବାଚନ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆଜି ମଧ୍ୟ ଦଳରେ ବଳବତ୍ତର ରହିଛି। ଆଜି ମଧ୍ୟ ପାଣ୍ଡିଆନ ଦଳ ଭିତରେ ସକ୍ରିୟ ରହିଛନ୍ତି। ତେଣୁ ତାଙ୍କୁ ସନ୍ନ୍ୟାସ ବ୍ରତ ଘୋଷଣା ପରେ ମଧ୍ୟ ଅସନ୍ତୁଷ୍ଟ ତାଙ୍କୁ ଶାଣିତ ଆକ୍ରମଣ କରିବାରେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି, ଯାହାକୁ ନେଇ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ହେଉ ବା ତାଙ୍କୁ ନେତା ମାନିଥିବା ଦଳର ନବାଗତମାନେ ବରିଷ୍ଠ ଓ ଅସନ୍ତୁଷ୍ଟଙ୍କୁ ଆକ୍ରମଣ କରିବାକୁ ଯାଇ ଦଳ ଓ ନବୀନଙ୍କ ଆଦର୍ଶ ସିଦ୍ଧାନ୍ତଙ୍କୁ ଧୂଆଁ କରିଦେଉଛନ୍ତି। ଦଳ ଭିତରେ ଏତେ ସବୁ ହେବା ପରେ ମଧ୍ୟ ଦଳ ସୁପ୍ରିମୋ ନୀରବ, ଯାହା ଏବେ ରାଜନୈତିକ ବିଶାରଦଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ସେମାନଙ୍କ ମତରେ ନେତୃତ୍ୱ ନେବାର କ୍ଷମତା କେବେ ମଧ୍ୟ ନବୀନଙ୍କ ମଧ୍ୟରେ ନଥିଲା। ନବୀନ କେବଳ କ୍ଷମତାରେ ଥିବାରୁ ନେତା ନିଜ ସ୍ୱାର୍ଥ ହାସଲ କରିବାକୁ ଚୁପ୍ ରହୁଥିଲା। ଯଦି ନବୀନଙ୍କ ନେତୃତ୍ୱ ନେବାର କ୍ଷମତା ଥାନ୍ତା, ତେବେ ଦଳ ଭିତରେ ରାଜ୍ୟବ୍ୟାପୀ ବିଶୃଙ୍ଖଳା, ପରସ୍ପର ବିରୋଧୀ ବୟାନବାଜି ହେଉନଥାନ୍ତା। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।